ଶଙ୍ଖ ଦଳଠୁ ସମ୍ପର୍କ ତୁଟାଇଥିଲେ। 24 ଘଣ୍ଟା ନ ପୂରୁଣୁ ବିଜେପି ସହ ସମ୍ପର୍କ ବଢ଼ିଲା। ପଦ୍ମ ଧରୁ ଧରୁ ନବୀନଙ୍କୁ ଟାର୍ଗେଟ। ଦିଲ୍ଲୀପଙ୍କ ଖାତାରେ ସୁବାସିନୀଙ୍କ ଭୋଟ। ଅଣ୍ଟିରେ ଥିବା ଭୋଟ କେତେବେଳେ ଯେ ତଣ୍ଟି କାଟିଦେବ କହିହେବନି। ଠିକ୍ ଏମିତି ଏକ ସମୀକରଣ ହଠାତ୍ ସାମ୍ନାକୁ ଆସିଛି। ପୂର୍ବତନ ସାଂସଦ ତଥା ବାଲେଶ୍ୱର ବିଜେଡିର ପୂର୍ବତନ ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ହାତ ଅଚାନକ ଛାଡ଼ି ଦେଇଛନ୍ତି। ଆଉ ଇସ୍ତଫା ଦେବାର 24 ଘଣ୍ଟା ନ ପୂରୁଣୁ ବିଜେପି ପାର୍ଟି ଅଫିସରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଗେରୁଆ ଟୋପି ପିନ୍ଧିଛନ୍ତି। ଶତାଧିକ ସମର୍ଥକଙ୍କ ସହ ବିରାଟ ପଟୁଆରରେ ଆସି ପଦ୍ମ ଧରିଥିଲେ ରବୀନ୍ଦ୍ର। କେବଳ ଏତିକି ନୁହେଁ, ପଦ୍ମ ଧରୁ ଧରୁ ଦୀର୍ଘ ଦିନର ସମ୍ପର୍କ ଉପରକୁ କାଦୁଅ ଫିଙ୍ଗିଛନ୍ତି। ମାନେ ବିଜେପିରେ ସାମିଲ ହେଉ ହେଉ ଉତ୍ତରାଧିକାରୀ ପ୍ରସଙ୍ଗରେ ବିଜେଡିକୁ ସିଧା ଆଟାକ୍ କରିଥିଲେ ରବୀନ୍ଦ୍ର ଜେନା। ଆଉ କହିଥିଲେ, ଆଗାମୀ ଦିନରେ ବିଜେଡି ଓଡ଼ିଶାବାସୀଙ୍କୁ ସୁଶାସନ ଦେଇପାରିବନି। ଯେଉଁ ଆଞ୍ଚଳିକ ଦଳ ଉତ୍ତରାଧିକାରୀ ବାଛି ପାରିବନି, ସେହି ଦଳ ତିଷ୍ଠେନି ବୋଲି ସେ କହିବା ସହ ବିଜେଡିର ଉତ୍ତରାଧିକାରୀ ଯୋଜନା ନାହିଁ ବୋଲି କହିଥିଲେ। ଏମିତିକି ବିଭିନ୍ନ ରାଜ୍ୟର ରାଜନୈତିକ ଦଳଙ୍କ ଉତ୍ତରାଧିକାରୀ ଚୟନ ପରର ସଫଳତାର ଉଦାହରଣ ଦେଇ ନିଜ ବକ୍ତବ୍ୟକୁ ଯଥାର୍ଥ ବୋଲି ଦର୍ଶାଇଥିଲେ ରବୀନ୍ଦ୍ର। ତେବେ ଉତ୍ତର ଓଡ଼ିଶାର ଏହି ବଡ଼ ରାଜନୈତିକ ଚେହେରାଙ୍କ ହଠାତ୍ ପଟ ପରିବର୍ତ୍ତନ ରାଜ୍ୟ ରାଜନୀତିରେ ବି ସୃଷ୍ଟି କରିଛି ହଲଚଲ। ଯଦିଓ ରବୀନ୍ଦ୍ର ବିଜେଡିରେ ଥାଇ ଅସନ୍ତୁଷ୍ଟ ଥିଲେ, ହେଲେ ରାଜ୍ୟସଭା ନିର୍ବାଚନ ଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଦଳ ଛାଡ଼ିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏମିତିକି ତାଙ୍କ ପତ୍ନୀ ତଥା ବସ୍ତା ବିଜେଡି ବିଧାୟିକା ସୁବାସିନୀ ଜେନାଙ୍କ ପରବର୍ତ୍ତୀ ଗତିକୁ ନେଇ ବି ସସ୍ପେନ୍ସ ବଢ଼ିଛି। ତାଙ୍କ ଭୋଟ କୁଆଡ଼େ ଯିବ, ତାକୁ ନେଇ ଜାରି ରହିଛି ଆଶଙ୍କା ଓ ଅନୁମାନତା। ବିଜେଡି ଶିବିରର ପଲିଟିକାଲ ପାରାକୁ ଏକଦମ ହାଇ କରିଦେଇ ଯାହା ବିଜେଡି ଶିବିରର ପଲିଟିକାଲ ପାରାକୁ ଏକଦମ ହାଇ କରିଦେଇଛି। ସେ ଦଳ କଥାରେ ବିଜେଡି ଓ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଦତ୍ତେଶ୍ୱରଙ୍କୁ ସମର୍ଥନ କରିବେ ନା ସ୍ୱାମୀଙ୍କ ଦଳ ଆଡ଼କୁ ଢଳିବେ, ଏହି ଚର୍ଚ୍ଚା ଏବେ ଜୋର ଧରିଛି। ତେବେ 2014ରେ ବାଲେଶ୍ୱର ଲୋକସଭା ଆସନରୁ ବିଜେଡିରୁ ସାଂସଦ ପ୍ରାର୍ଥୀ ହୋଇଥିଲେ ଉଦ୍ୟୋଗପତି ରବୀନ୍ଦ୍ର ଜେନା। ସେତେବେଳେ ସେ ଥିଲେ ଦଳର ସୁନା ପିଲା। ହେଲେ 19 ନିର୍ବାଚନରେ ପରାସ୍ତ ହେବା ପରେ ପତିଆରା ହ୍ରାସ ପାଇଥିଲା। 2024ରେ ବିଜେଡି ଟିକଟର ଲଢ଼ିବା ପାଇଁ ଚାହିଁ ବସିଥିଲେ। କିନ୍ତୁ ବିଜେଡିରେ ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ଏଣ୍ଟ୍ରି ପରେ ଦଳ ତାଙ୍କୁ କୋଣଠେସା କରି ଲେଖାଶ୍ରୀଙ୍କୁ ଟିକେଟ ଦେଇଥିଲା। ଏହାପରେ ଧୀରେ ଧୀରେ କୁହୁଳୁଥିଲେ ରବୀନ୍ଦ୍ର। ଆଉ ଏବେ ସୁଯୋଗ ଦେଖି ହୁତୁ ହୁତୁ ହୋଇ ଜଳିଛନ୍ତି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।